ଡିଲେଟ୍ ଫିଲେଟ୍ କରିଦେଇଛି। ମୋବାଇଲ ଖାଲି ହେଇଛି, କାରଣ କିଛି ଭିଡ଼ିଓ ହୋଇପାରେ ନ ହେଇପାରେ, ସେଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିନି। କିନ୍ତୁ କିଛି ତ ହେବ ତ ମୋବାଇଲ ତ ଫୁଲ୍ ହେବନି ନା। ତ ଏବେ ମୁଁ ଚାଲିଲି ରେଡ଼ି ହେବା ପାଇଁ। ପ୍ରଥମେ ତ ରେଡ଼ି ହେଇପଡ଼ିଲେ ଟେନସନ୍ ଗୋଟେ ଫ୍ରି କି ମୋ ଚୁଟି ଆଉ ମାନେ ମେକଅପ୍ ହେବ କ'ଣ ନାହିଁ ମୁଁ ବି ଜାଣିପାରୁନି। ଗରମରେ ଆଉ କିଛି ଭଲ ବି ଲାଗୁନି, ମୁଣ୍ଡ ପେନ୍ ହେଲାଣି ମୋତେ। ମେଡ଼ିସିନ୍ ଆଜି ବି ଖାଇବାକୁ ପଡ଼ିବ, କାରଣ ଡେଲି ବଡ଼ିର ପେନ୍ ରହୁଛି, ଡେଲି ଥଣ୍ଡା ରହୁଛି, ଆଉ ଛୁଆକୁ ବି ସେମ୍ ରହୁଛି। ମୋତେ ଯାହା ହେଉଛି ଛୁଆକୁ ସେମ୍ ହେଉଛି। ତ ମୁଁ ଯାହା କଷ୍ଟ ପାଇଲେ ମୋ ଛୁଆକୁ ନ ହେଉଛି, ସେଟା ମୋତେ ଭାରି ଇଏ ଲାଗୁଛି। ତ ସକାଳୁ ତ ଯେମିତି ସେମିତି ଖାଇବା ପିଇବା, ମୁଁ ଆଜି ସକାଳୁ ଯେମିତି କଲି ଶୋଇଯାଇଥିଲି ନା, ମାଛ ଫାଛ ଫଟାଫଟ କରିଦେଲି। ମାଛ ତ ଖାଇବାକୁ ଭଲ ବି ଲାଗୁନି, ଜବରଦସ୍ତି ଖାଇଲା ବେଳକୁ ମୋତେ ଇଚ୍ଛା ବି ହେଉନି, ମାଛ ଫିଙ୍ଗା ବି ଯାଉଛି। ତ ଏବେ ଚାଲିଲି ମୁଁ ରେଡ଼ି ହେଇତେ, ଆଉ ଛୁଆକୁ ଡାକି ଦେଉଛି, ସେ ଆସି ଟିକେ ରେଷ୍ଟ କରିବ। ତାକୁ କ'ଣ ଖାଇଦେତେ ମୁଁ ବି ଜାଣିବି, କାରଣ ଯିବୁ ସେଠିକି ତ ଖାଇବୁ, କିନ୍ତୁ ସନ୍ଧ୍ୟାବେଳେ ହାଲକା ଫୁଲକା ଖାଇବା ପାଇଁ ମୋତେ ମାନେ ଉପରେ ଭାବିବା ସକାଳୁ ଦେଇଥିଲା ମୋ ଉପରେ ନୁହେଁ, ମୋ ଅନର ଉପରେ ସବଜି ମାନେ ପୋଟଳ ତରକାରୀ ଦେଇଥିଲା, ସେଟା ଅଛି। ବାବୁ ଡାକିକି ମା ଛୁଆ ଖାଇଦେବୁ, ଟିକେ କ୍ଷୀର ଟିକେ ଦେଇଦେବି ବାସ୍। ଆଉ 7ଟା ହେଇଗଲା, ରେଡ଼ିରେ 8ଟା ଫାଟା ପାକା ହେଇଯିବ, 8ଟା ପାଖାପାଖି। ତ ଚାଲନ୍ତୁ ଯିବା, ରେଡ଼ି ହେଇ ପଡ଼ିବା ଟିକେ, ତାକୁ ବି ରେଡ଼ି କରିଦେବା। ଆଉ ଇଏ କାହିଁ ମୋତେ ଫୋନ୍ କରି କହିନାହାନ୍ତି କି ରେଡ଼ି ହେ ଫେଡ଼ି ହେ, କିଛି କହିନାହାନ୍ତି। ତ ମୁଁ ପ୍ରଥମେ ରେଡ଼ି ହେଇପଡ଼େ, କାରଣ ମୋର ତ ଟାଇମ୍ ନେବ। ହେୟାର ଡିଜାଇନ୍ କ'ଣ କରିବି ମୁଁ ବି ନିଜେ ଜାଣିପାରୁନି। ମାନେ ମୁଁ ଡିଜାଇନ୍ କରିବି ବୋଲି ଭାବୁଛି, ସେ ଡିଜାଇନ୍ଟା ବହୁତ ଟାଇମ୍ ନେବ, ତାପରେ ମୋତେ ବିରକ୍ତ ଲାଗିଲେ ମୁଁ ଏମିତି ହିଁ ପଳାଇ ଯାଇପାରେ। ମୋର କିଛି ଗ୍ୟାରେଣ୍ଟି ନାହିଁ ଭାଇ। ମୋତେ ଗରମ ଲାଗିଲେ, ବିରକ୍ତ ଲାଗିଲେ ମୁଁ କିଛି ବି ହେଲା। ମଶା ବୁଲୁଛନ୍ତି କେତେ ବଡ଼। ତ ଚାଲନ୍ତୁ ଯିବା, କାମ ସରେଇବା, ମୋବାଇଲ ପ୍ରଥମେ ଚାର୍ଜ ବସେଇଦେବି। ଆଜି ମୋର କିଛି ରିଲ୍ସ ଯାଇପାରିବନି ମୋତେ ଲାଗୁନି। ତ ଚାଲନ୍ତୁ, ଭଜନ ଟିକେ ବଜାଉଥିଲି, ପିଟୁରେ ତାକୁ ଡାକେ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ବାବା ଭଲ୍ୟୁମ୍ କମ୍ କର, ତିନି ଥର କହିସାରିନି ତାକୁ। ତ ଏବେ ହେଲାଣି 8:20। ତ ମୁଁ ଏମିତି ରେଡ଼ି ହେଇଛି, ଖୋସା କରିଦେଇଛି କାରଣ ବହୁତ ଗରମ। ଆଉ ମୋର ମେକଅପ୍ କେମିତି ହେଇଛି କହିବେ। ଦେଖନ୍ତୁ, ଆଖିରେ ପିଙ୍କ ବାଲା ତ ଡ୍ରେସ୍ କଲର୍ ଲଗେଇଛି ଏଇ ସାଇଡ଼ୁ। ତ ଇଏ ବାଲା ଇୟରିଂ ଡ୍ରେସ୍ ସେଟ୍, ଏଇଟା ମୁଁ ଭାଇ ବାହାଘରୁ କିଣିଥିଲି, ତ ସବୁ ସେଟ୍ ଥିଲା ମୋ କତିର। ତ କେମିତି ହେଇଛି କହିବେ। ପୁରା ଲୁକ୍ ମୋର ବିଟୁ ରାଜାକୁ ଦେଖାଉଛି। ବିଟୁ ରାଜା, ମୋର ପୁରା ଲୁକ୍ ଦେଖାନା, ପକଡ଼।
और रुको ना।
दिखाई नहीं दे रहा क्या? तू कान करेगा अभी कुछ?
हाँ।
କେମିତି ଲାଗୁଛି କହିବେ ପୁରା ଲୁକ୍ ମୋର। ଏମିତି ଯୋଡ଼ା ବନେଇ ଦେଇଛି ମୁଁ, କାରଣ ଗରମ ବହୁତ ବାହାରେ, ଚୁଟି ଖୋଲା ଅବସ୍ଥା ନାହିଁ। ଆଉ ଇୟରିଂ ମାନେ ଚୁଡ଼ି ଫୁଡ଼ି ସେଟ୍ ଅଛି, କିନ୍ତୁ ମୁଁ ପିନ୍ଧିପାରିନି, ମାନେ ବହୁତ ଗରମ, ତ ସିମ୍ପଲ୍ ଇଏ କରିଦେଇଛି। କେମିତି ଲାଗୁଛି କହିବେ, କେମିତି ଲାଗୁଛି?